ଆଜି ଆମ ଗାଁ ସ୍କୁଲରେ କିଛି ଏମିତି ପ୍ରୋଗ୍ରାମ ହବ ବୋଲି ଆମେ କଣ, ଆମ ସ୍କୁଲ ପିଲା ବି ଭାବିନଥିଲେ। Hello friends, welcome to my new mini vlog. ତ ଆଜି ସକାଳୁ ସକାଳୁ ଉଠି ବସିଲା ବେଳେ ମତେ ଲାଗୁଥିଲା ଜୋରରେ ଥଣ୍ଡା। ସେଥିପାଇଁ ମୁଁ ଭାବିଲି ଉପରକୁ ଯାଇ ଟିକେ ଖରା ପାଇଁ ଆସିବି ବୋଲି। ଉପରକୁ ଆସି ଦେଖିଲା ବେଳେ ଆଉ ସକାଳ ନ ହୋଇ ଦିନ 10ଟା ବାଜିଲାଣି। ସେଥିପାଇଁ ମୁଁ ଆଉ ଡେରି ନ କରି ସାବୁନ ଚାଦର ଧରି ବାହାରି ପଡିଲି ପୋଖରୀକୁ ଗାଧେଇ ଯିବା ପାଇଁ। ପୋଖରୀକୁ ଆସି ଦେଖିଲା ବେଳେ ସବୁଦିନ ପରି ଆଜି ବି କେହି ଲୋକ ନାହାନ୍ତି। ସେଥିପାଇଁ ମୁଁ ଆଉ ଡେରି ନ କରି ଜଲ୍ଦି ଗାଧେଇ ପଳେଇ ଆସିଲି ଘରକୁ। ଘରକୁ ଆସି ଜଲ୍ଦି ଜଲ୍ଦି ରୋଷେଇ କରି ମୁଁ ଚୁଟି କୁଣ୍ଡେଇ ଚାଲିଲି ଖାଇବାକୁ। ଖାଇବାରେ ଆଜି ପଖାଳ ଭାତ ସହ ବାଇଗଣ ଭଜା ଆଉ ବିନ୍ସ ଆଳୁର ଗୋଟେ ଭଜା। ପ୍ରଥମେ ବାଇଗଣକୁ ଦଳି ଗୋଟେ ପାଗ କରିନବା। ପାଗଟା ପୁରା କେରକେରା ଲାଗିଲା। ଏବେ ଚାଲ ଖାଇସାରିବା ପରେ ଦେଖାହବା। ଖାଇସାରିବା ପରେ ମୋ ଦେହରୁ ଆହୁରି ଥଣ୍ଡା ଯାଇନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଉପରକୁ। ହେଲେ ଉପରକୁ ଆସି ଏଠି ବସିଲା ପରେ ମତେ ଶୁଭିଲା ଗୀତର ସାଉଣ୍ଡ। ସେଥିପାଇଁ ମୁଁ ପଳେଇ ଆସିଲି ବାହାରକୁ କଣ ହଉଛି ତାକୁ ଜାଣିବା ପାଇଁ। ବାହାରକୁ ଆସି ତୁଫାନୀକୁ ପଚାରିବାରୁ ସେ କହିଲା,
ଆଜି ଜମ୍ବୁ ପରୀକ୍ଷା ହଉଛି।
ତାର କଥା ଶୁଣିବା ପରେ ମୁଁ ଆସି ବସି ପଡିଲି ପ୍ରକାଶକୁ କଲ୍ କରିବା ପାଇଁ, କାରଣ ଟିବିଡବ୍ଲ୍ୟୁ ପରୀକ୍ଷା ହଉଛି ମାନେ ନୃତ୍ୟର କାର୍ଯ୍ୟକ୍ରମ ମଧ୍ୟ ହୋଇଥିବ। ତାର ହଁ ଶୁଣିବା ପରେ ମୁଁ ବାହାରି ପଡିଲି ଯିବା ପାଇଁ। ହେଲେ ପ୍ରକାଶ ଆସିଲା ବେଳେ ତା ସହ ଆଉ ଦିଟା ଡନକୁ ମଧ୍ୟ ଧରିକି ଆସିଥିଲା। ତାପରେ ଆମେ ସେଠୁ ମିଶି ବାହାରି ପଡିଲୁ ସ୍କୁଲ ଆଡେ। ହେଲେ ସ୍କୁଲକୁ ଆସିବା ପରେ ଆମକୁ ବହୁତ ଲାଜ ଲାଗିଲା, ସେଥିପାଇଁ ଆମେ ପ୍ରଥମେ ଚିଣ୍ଟୁକୁ ପଠେଇଦେଲୁ। ହେଲେ ଭିତରକୁ ଆସି ଦେଖିଲା ବେଳେ ଫାର୍ଷ୍ଟ ଇୟର ସବୁ ହିରୋ ଏଠି ଏକାଠି ହୋଇଛନ୍ତି। ଆମେ ଆସିବା ପୂର୍ବରୁ ଗୋଟେ ନୃତ୍ୟ କାର୍ଯ୍ୟକ୍ରମ ହେଇଗଲାଣି, ସେଥିପାଇଁ ଏମାନେ ସବୁ କ୍ୟାପକୁ ହାତରେ ଧରି ହଲାଉଛନ୍ତି। ଆମେ ପଢିବା ସମୟରେ ଖାଲି ଧଳା ପ୍ୟାଣ୍ଟ ସାର୍ଟ, ହେଲେ ଏବେ ଯୁଆଡେ ଆଖି ବୁଲିବ ଖାଲି ରଙ୍ଗ ନେଳି। ତ ଦେଖୁ ଦେଖୁ ଆମର ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ ପଳେଇ ଆସିଲେ ଡ୍ୟାନ୍ସ କରିବା ପାଇଁ। ଏବେ ଆପଣମାନେ ଟିକେ ଡ୍ୟାନ୍ସ। ଏଇ ସବୁ ପିଲାମାନଙ୍କୁ ଏମିତି ମଜାମସ୍ତି କରିବାର ଦେଖି ଆମକୁ ଆମର ସ୍କୁଲ ଦିନ କଥା ମନେ ପଡିଗଲା। ହେଲେ ମତେ ସବୁଠୁ ଭଲ ଲାଗିଲା ଏଇ ବୟସ ମାନଙ୍କର ଗ୍ରୁପର ଡ୍ୟାନ୍ସ। ସେମାନଙ୍କର ଡ୍ୟାନ୍ସ ଦେଖି ଏଇ ଲୋକ ଆଉ କଣ୍ଟ୍ରୋଲ କରିପାରେନି, ଲାଗିଗଲା ଡ୍ୟାନ୍ସ କରିବାରେ।
ଆଇଲୋ ରଙ୍ଗି ବୟସ ତ ତାତି ଦଉଛି ଛାତି ତଳେ ବାନ୍ଧ।
ତ ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଗଲା ଶେଷ, ଆଉ ସିଫନ ସାଙ୍ଗ ମଧ୍ୟ ଠିକ ଟାଇମରେ ପଳେଇ ଆସିଲେ, କାରଣ ଏବେ ହେଇଗଲାଣି ଖେଳି ଯିବାର ଟାଇମ। ସେଠୁ ଦେଖି ସାରି ଆମେ ବାହାରି ପଡିଲୁ ଯିବା ପାଇଁ। ତ ଏଇ ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।